ହାଇ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ମୁଁ ତ ବହୁତ ଭଲ ଅଛି। ଜୟ ଜଗନ୍ନାଥ। ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ବି ଭଲରେ ଥିବେ ମୋତେ ଜଣା। ଆଜି ମୁଁ ନେଇକି ଆସିଛି, ଆଜି ଟିକେ ଆପଣମାନଙ୍କ ସହିତ କଥା ହେବାକୁ ଡେରି ହେଇଗଲା, କାରଣ ଆମେ ସେଦିନ ଯାଇଥିଲୁ ବାଲି ଯାତ୍ରା ବୁଲିବାକୁ। ସୋ ସେଇଦିନର ଭିଡ଼ିଓ ଆଜି ଅପଲୋଡ଼ କରୁଛି, କିନ୍ତୁ ସେଦିନ ମୁଁ ଆପଣଙ୍କ ସହିତ କଥା ହେଇପାରିନଥିଲି, କାରଣ ମୁଁ ତରବରରେ ଏତେ ବାହାରିକି ପଳେଇଲି ଯେ କଥା ହେଇପାରିନଥିଲି। ତାପରେ ଆମର ଟିକେ ପ୍ଲାନିଂ ଥିଲା, ଯେହେତୁ ଏଥରକ ଆସିଯାଉଛି, କ'ଣ କହିଲେ, ଶୀତ ଆସିଗଲାଣି ଆଉ ଝିଅର ସ୍ୱେଟର ଆର ବର୍ଷରେ ଏ ବର୍ଷକୁ ଛୋଟ ହେଇଗଲାଣି। ସୋ ଆମେ ତ ଯେଉଁ ଦଶହରା ବୁଲିବାକୁ ଯିବୁ, ଝିଅକୁ ବି ନେଇକି ଯିବୁ ନା ସାଥିରେ। ଆଉ ଆସିଲା ବେଳକୁ ଯାହାହେଲେ ବି ରାତି ହେଇଯିବ ଆଉ ଥଣ୍ଡା ତ କେତେ ଜୋର ପଡ଼ିଲାଣି, ଆପଣମାନଙ୍କୁ ସମସ୍ତଙ୍କୁ ଜଣା। ସେଥିପାଇଁ ଭାବିଛୁ ଯେଉଁ ବସିଛନ୍ତି ନେପାଳୀମାନେ, ସେମାନଙ୍କ ପାଖକୁ ଯିବୁ, ଗୋଟେ ଭଲ ଜ୍ୟାକେଟ୍ କି ସ୍ୱେଟର ଦେଖିକି କିଣିବୁ, ତାପରେ ଯାଇକି ଦଶହରା ବୁଲିବାକୁ ଯିବୁ। ଓକେ, ତ ଚାଲନ୍ତୁ ଆଗ ଯିବା, ସ୍ୱେଟର କିଣିଦେବା, ତାପରେ ପୁଣି କଥା ହେବା। ଧର ହେଲମେଟ୍, ଚାଲନୁ।
ଚାଲ, କୋଉଠି ଚାଲ।
ଯୋଉଠି ପଶି, ଯୋଉଠି ଠିଆ ହବୁ, ମୁଁ ସେଠି ଯାଇଯିବି। ଚାଲ। ଚାଲ।
कलर मिलेगा, पिंक मिलेगा, नेवी ब्लू मिलेगा। दिखाऊं?
ଏପଟକୁ ଆସେ। କହୁଛି ଠିକ ଲାଗୁଛି?
ହଁ, ଠିକ ଲାଗୁଛି।
ନା ଦେଖିଆ, ଆଉ ଦେଖିଆ ନା, ଠିକ ଲାଗୁଛି।
ଅଲଗା କିଛି ମାଟେରିଆଲ ଦେଖୁନାହାନ୍ତି। ସ୍ୱେଟର ଦେଖିବୁ ନେଇ, ପାରାସୁଟ ଦେଖିବୁ।
ପାରାସୁଟର କ'ଣ?
ଏଇଟା ପାରାସୁଟ, ପାରାସୁଟ କପଡ଼ା ଏଇଟା।
ମ୍ୟାଡ଼ାମ ମନା କଲେ, ପଚାରିଲେନି।
ସମସ୍ତେ ଗୋଟେ ଗୋଟେ ଚାଲିଥିବେ, ଏଇ ସ୍ପିଡ଼ ନା ରହିବ।
ଆଠୁ ଗଲେ ଚାଲି ଚାଲିକି ପଳେଇବ ବୋଧେ, ମତେ ଲାଗିଲାଣି।
ହଁ।
ମତେ ଲାଗିଲାଣି ଆଠୁ ଗଲେ ଚାଲି ଚାଲିକି ପଳେଇବ।
ହଁ, ଗାଡ଼ି ଗଡ଼ିବ, ସ୍ପିଡ଼ ହେଇଯିବନି ସିନା ଗଡ଼ିବ, ବ୍ଲକ୍ ହବନି ଟୋଟାଲ।
ବୋପା, ଏତିକି ଭିଡ଼ ହେଲା, ମୁଣ୍ଡ ଖାଲି ଲାଷ୍ଟ ଯାଏ ବୋଲି ମୁଣ୍ଡ।
ଦେଖ, ମୁଁ କହୁନି ଲାଗୁଛି ହେଲମେଟ୍।
କୁଆଡ଼େ ପୁରେଇଲା? ସ୍ୱେଟର କିଣିକି ଆମେ ଯେତେବେଳେ ବାହାରିଲୁ ନା ଦଶହରା ପାଇଁକି, ସେତେବେଳକୁ ବାଜିଯାଇଥିଲା 5:30। କିନ୍ତୁ ରାସ୍ତାର ଜାମ୍ ଦେଖୁଛନ୍ତି ତ କୋଉ ଭଳିଆ ହେଇଛି। ବାପରେ ବାପ, ମୁଁ ତ ହାଲତ ଢିଲା ବସି ବସିକା। ସୋ ଭାବୁଛି ଟିକେ ନାକୁ ଚାଲିଗଲା ପରେ ବୋଧ ହୁଏ ଭଲ ଲାଗିବ। ପ୍ରବଳ ଭିଡ଼।
ଆସିକି ପହଞ୍ଚିଗଲୁ ବାଲିଯାତ୍ରାରେ।
ହେଲା, ଏଠି ବହୁତ ଭିଡ଼। ମତେ ଲାଗୁଛି ଏଇଟା ପୁରୀ ଯାତ୍ରା, ବାଲିଯାତ୍ରା ନୁହଁ।
ଆମେ ଏବେ ଗାଡ଼ି ଷ୍ଟାଣ୍ଡରେ ଠିଆ ହେଇଛୁ। ଚିକୁ ଯାଇଛି, ହେଲମେଟଟା ମୁଁ ଧରିଥିଲି ନା, ସେ ଗାଡ଼ି ଥୋଇ ଦେଇକି ଆସିଥିଲା। ତାପରେ ହେଲମେଟ ତାକୁ ଦେଇଦେଇ ସେ ଯାଇ ଧରିକି ଆସିଛି, ଥୋଇକି ଆସିଛି। ର କୋଉଟା ଦେଖିକି ଜାଗା।
ଗୋଡ଼ ନେଇକି।
ଆମେ ଯେତେବେଳେ ଯାଇକି ପହଞ୍ଚିଗଲୁ ବାଲିଯାତ୍ରାଟି, ତ ସେତେବେଳେ ଖୁଡ଼ି କହିଥିଲେ ଯେ ଗୋଟେ ଲାଇଟ୍ ଶୋ ହେଉଛି, ଯେଉଁଟାକି ଦେଖିବାକୁ ଜମା ବି ମିସ୍ କରିବନି। ଆଉ ଆମେ ପୁରା ପରଫେକ୍ଟ ଟାଇମ୍ରେ ଆସି ପହଞ୍ଚି ଯାଇଛୁ। ଏଠି ପହଞ୍ଚିଲା ବେଳକୁ 6ଟା ବାଜିଥିଲା ଆଉ 6ଟା ବେଳେ ଲାଇଟ୍ ଶୋ 5ଟା 45 ହେଇଥିଲା ଆଉ 6ଟା ବେଳେ ଲାଇଟ୍ ଶୋ ଆରମ୍ଭ ହେଇଯାଉଛି। ତ ଲାଇଟ୍ ଶୋ ଦେଖିଦେବା। ଲାଇଟ୍ ଶୋ କ'ଣ ଜାଣିଛନ୍ତି କି? ଡଙ୍ଗାରେ ଯାଇକି ସେ ଭିତରୁ ଲେଜର ଲାଇଟ୍ ପକା ହେଉଛି ଆଉ ବାହାର ପଟେ ପାଣି ସ୍ପ୍ରେ କରାହେଉଛି ଆଉ ତା ଦେହରେ ଗୋଟେ ଶୋ ଚାଲିଛି, ଯେଉଁଟାକି ଆଜି ଆମେ ଦେଖିବୁ ଆଉ ବହୁତ ସାରା ଏନ୍ଜୟ କରିବୁ। ବୁଝିପାରୁନି।
நன்மை செய்ய நினைத்தவனுக்கு முடிவு என்பதும் இல்லையடி.
ଦୟାକରି ଅନୁରୋଧ କରାଯାଉଛି, ବାରିଗେଟରୁ ଟିକେ ଡିଷ୍ଟାନ୍ସ ମେଣ୍ଟେନ କରି ରୁହନ୍ତୁ। ଆପଣମାନଙ୍କୁ ବିଶେଷ ଅନୁରୋଧ କରାଯାଉଛି, ବାରିଗେଟରୁ ଟିକେ ଦୂରେଇକି ରୁହନ୍ତୁ।
ଗଜରାଜ ଚିନ୍ତା କଲା ଥାଇ ଘୋର ଜାଣେନ ଚକ୍ର କେଶୀ ନକ୍ର ନାଶି ଉଦାରେ ଆପଣ ଆହେ ନୀଳ ଶୈଳ।
ଏଇ ଉତ୍କଳ। ସତରେ ଏଇ ଜାତି କେତେ ଯେ ମହାନ, କେତେ ଯେ ଶ୍ରେଷ୍ଠ, ଇତିହାସ କହେ। ଏହା ହିଁ ହେଉଛି ଆମ ଉତ୍କଳର ପରିଚୟ। ଉଡ୍ରରୁ ଆରମ୍ଭ ଆଉ ଓଡ଼ିଶାରେ ଶେଷ। ପ୍ରାଚୀନ ଓଡ଼ିଶା ନୌବାଣିଜ୍ୟ କ୍ଷେତ୍ର ରୂପେ ପ୍ରସିଦ୍ଧି ଲାଭ କରିଥିଲା। ଓଡ଼ିଆ ସାଧବ ପୁଅମାନେ ବେପାର ବାଣିଜ୍ୟ କରିବା ପାଇଁ ବିଦେଶକୁ ଯାଉଥିଲେ।
ସପୁନେଇ ରେ ମାଝି ଓ ଅଝାଲ ଉଡ଼େଇ ଯା, ବୋଇତ ବାହି ଯା।
ତ୍ୟାଗ, ବଳିଦାନ ଓ ବୀରତ୍ୱର କଥା କହେ ଏଇ ମାଟି। ଏଇ ମାଟିରେ ଦିନେ ହୋଇଥିଲା ସେଇ ଭୟଙ୍କର ଯୁଦ୍ଧ, କଳିଙ୍ଗ ଯୁଦ୍ଧ। ଏହି ମାଟି ଭିଜିଥିଲା ବୀର ଓଡ଼ିଆ ପୁଅର ରକ୍ତରେ। ଏହି ରକ୍ତ କ୍ଷତାକ୍ତ କରିଥିଲା ସମ୍ରାଟ ଅଶୋକଙ୍କୁ। ସେ ଚଣ୍ଡାଶୋକରୁ ପରିବର୍ତ୍ତିତ ହୋଇ ହୋଇଗଲେ ଧର୍ମାଶୋକ। ସତ୍ୟ ଅହିଂସା ଥିଲା ଯାହାଙ୍କ ପରମ ଧର୍ମ। ବୌଦ୍ଧ ଧର୍ମରେ ଦୀକ୍ଷିତ ହୋଇ ମାନବ ସମାଜର ହିତ ପାଇଁ ନିଜକୁ ଉତ୍ସର୍ଗ କରିଦେଲେ, ଯାହାଙ୍କର ମୂଳ ମନ୍ତ୍ର ଥିଲା ବୁଦ୍ଧଂ ଶରଣଂ ଗଚ୍ଛାମି।
ବୁଦ୍ଧଂ ଶରଣଂ ଗଚ୍ଛାମି, ଧର୍ମଂ ଶରଣଂ ଗଚ୍ଛାମି।
ଏହାର ନିଚ୍ଛକ ଉଦାହରଣ ଆମର ଏଇ ଧଉଳିଗିରି।
ସଂଘଂ ଶରଣଂ ଗଚ୍ଛାମି।
ମହାମେଘ ବାହନ ଐର ଖାରବେଳ କଳିଙ୍ଗର ଜଣେ ସୁଶାସକ ରାଜା ଥିଲେ। ତାଙ୍କ ରାଜତ୍ୱ କାଳରେ ଆରମ୍ଭ ହୋଇଥିଲା ଆଉ ଏକ ନୂଆ ଯୁଗର। ଜଣେ ଧର୍ମ ପ୍ରଚାରକ ଭାବେ ସେ ଜୈନ ଧର୍ମର ପ୍ରଚାର ଓ ପ୍ରସାର କରିଥିଲେ। ଏହାର ମୂକସାକ୍ଷୀ ହେଉଛି ଆମର ଏ ଖଣ୍ଡଗିରି, ଉଦୟଗିରି। ଜଗତର ନାଥ ଜଗନ୍ନାଥ ସବୁ ଓଡ଼ିଆଙ୍କର ଆରାଧ୍ୟ ଦେବତା, ଯାହାଙ୍କ ପାଇଁ ଏ ଶ୍ରୀକ୍ଷେତ୍ର ପାଲଟି ଯାଇଛି ଏକ ପୁଣ୍ୟଭୂମି। ସେଇ ପୁଣ୍ୟଭୂମିରେ ଅବସ୍ଥିତ ଆମର ଏଇ ଜଗନ୍ନାଥ ମନ୍ଦିର। ଶ୍ରୀକ୍ଷେତ୍ରରେ ବିରାଜମାନ ଶ୍ରୀ ଜଗନ୍ନାଥ, ଶ୍ରୀ ବଳଭଦ୍ର ଏବଂ ଭଗ୍ନୀ ସୁଭଦ୍ରା। ଓଡ଼ିଆ ପୁଅର ହୃଦୟରେ ରହିଥିବା ଏହି ଠାକୁର ସାରା ବିଶ୍ୱରେ ବିଦିତ। ସେଥିପାଇଁ କୋଟି କୋଟି ଭକ୍ତଙ୍କର ସମାଗମ ହୁଏ ଏମିତି ଏକ ଯାତ୍ରାରେ। କିନ୍ତୁ ନିଷ୍ଠୁର ବ୍ରିଟିଶମାନଙ୍କ ଶାସନରେ ଅତିଷ୍ଠ ଥିଲା ଏହି ଓଡ଼ିଆ ପୁଅ। ତେଣୁ ସେ ଆରମ୍ଭ କଲା ବ୍ରିଟିଶ ସରକାର ବିରୁଦ୍ଧରେ ଭୀଷଣ ବିଦ୍ରୋହ, ଯାହା ପାଇକ ବିଦ୍ରୋହ ନାମରେ ଖ୍ୟାତ। ଏହି ବିଦ୍ରୋହର ନେତୃତ୍ୱ ନେଇଥିଲେ ଓଡ଼ିଆ ବୀର ବକ୍ସି ଜଗବନ୍ଧୁ। ଏହି ବିଦ୍ରୋହରେ ଅନେକ ପାଇକ ଶହୀଦ ହୋଇଗଲେ ସତ, କିନ୍ତୁ ଶେଷରେ ଗର୍ବ କରେ ଓଡ଼ିଆ ସେଇ ମହାପୁରୁଷମାନଙ୍କ ପାଇଁ, ଯେଉଁମାନଙ୍କ ତ୍ୟାଗ, ବଳିଦାନ, ସଂଗ୍ରାମ ଆଗରେ ବ୍ରିଟିଶ ସରକାର ମଧ୍ୟ ହାର ମାନିଥିଲା। ସେମାନେ ହେଲେ ସଂଗ୍ରାମୀ ବୀର ସୁରେନ୍ଦ୍ର ସାଏ, ଲକ୍ଷ୍ମଣ ନାୟକ, ବିର୍ସା ମୁଣ୍ଡା, ବାଜି ରାଉତ, ଗୋପବନ୍ଧୁ ଦାସ, କୃଷ୍ଣଚନ୍ଦ୍ର ଗଜପତି, ରମାଦେବୀ, ସରଳା ଦେବୀ, ଏମିତି ଅନେକ। 1936 ମସିହା ଏପ୍ରିଲ 1 ତାରିଖ ଆମ ପାଇଁ ଆଣିଦେଲା ଏକ ସ୍ୱତନ୍ତ୍ର ପରିଚୟ। ଏହି ଦିନ ଆମ ଓଡ଼ିଶା ଏକ ସ୍ୱତନ୍ତ୍ର ପ୍ରଦେଶର ମାନ୍ୟତା ପାଇଲା। ଉତ୍କଳ ଗୌରବ ମଧୁସୂଦନ ଦାସ ଥିଲେ ଏହାର ମୁଖ୍ୟ ସୂତ୍ରଧର। ଏହି ସମୟରେ ଓଡ଼ିଆ ଭାଷା, ସାହିତ୍ୟ, କଳା, ସଂସ୍କୃତି ଏବଂ ଶିଳ୍ପ କ୍ଷେତ୍ରରେ ଅଭୂତପୂର୍ବ ଉନ୍ନତି ଘଟିଥିଲା। ସେହି ଭାଷା ସାହିତ୍ୟକୁ ବଞ୍ଚେଇବା ପାଇଁ ଆଗେଇ ଆସିଥିଲେ ଫକୀରମୋହନ ସେନାପତି, ଯାହାଙ୍କର ଅବଦାନ ଥିଲା ଅତୁଳନୀୟ। ଭାରତ ସ୍ୱାଧୀନତା ଲାଭ ପରେ ଓଡ଼ିଶାରେ ଗଢ଼ି ଉଠିଥିଲା ହୀରାକୁଦ ଜଳଭଣ୍ଡାର, ରାଉରକେଲାର ଇସ୍ପାତ କାରଖାନା, ତାଳଚେରର ତାପଜ ବିଦ୍ୟୁତ କେନ୍ଦ୍ର, ସୁନାବେଡ଼ାର ମିଗ୍ ବିମାନ କାରଖାନା ଏବଂ ପାରାଦୀପ ବନ୍ଦର, ଆଜି ଯାହା ବିଶ୍ୱରେ ଓଡ଼ିଶାର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି। ବର୍ତ୍ତମାନ ଦେଖିବା ଆମ ଲୋକନୃତ୍ୟର କଥା। ଓଡ଼ିଶୀ, ସମ୍ବଲପୁରୀ, ରଣପା, ଦଣ୍ଡନାଚ, ଚମ୍ପୁ, ଛଉ, ପାଲା, ଦାସକାଠିଆ, ଘୋଡ଼ା ନାଚ, ଯାହା ବିଶ୍ୱ ଦରବାରରେ ଅତ୍ୟନ୍ତ ଲୋକପ୍ରିୟ ହୋଇପାରିଛି।
ଝିଅର ସ୍ୱେଟର ବି କେମିତିଆ ଲାଗିଲା, ସରି, ଜ୍ୟାକେଟ୍ କେମିତିଆ ଲାଗିଲା ସେଇଟା ବି କହିବେ। ଆଉ ଶୋ କେମିତିଆ ଥିଲା ସେଇଟା ବି କମେଣ୍ଟ ବକ୍ସରେ ନିଶ୍ଚିତ ଭାବେ ଜଣାଇବେ। ମୋତେ ତ ଶୋଟା ବହୁତ ବଢ଼ିଆ ଲାଗିଲା। ଏତେ କଷ୍ଟର ସଫଳ ହେଇଗଲି, ଏତେ କଷ୍ଟ ପରେ, ମାନେ କଷ୍ଟର ପଇସା ଉଠିଗଲା ଯେଉଁ କହନ୍ତିନି, ସେମିତି କିଛି ଲାଗିଲା ମୋତେ। ମୋତେ ବହୁତ ବଢ଼ିଆ ଲାଗିଲା ଶୋଟା। କିନ୍ତୁ ଆପଣମାନଙ୍କୁ କେମିତି ଲାଗିଲା ସେଇଟା ଜଣାଇବେ। ଆଉ ଯେଉଁମାନେ ବି ଶୋ ଦେଖିବାକୁ ଯାଉଛନ୍ତି, ବାଲି ଯାତ୍ରା ଏପର୍ଯ୍ୟନ୍ତ ସରିନି, ସୋ ଆସନ୍ତୁ, ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ ଲାଇଟ୍ ଶୋ, ଯେଉଁଟାକି ନଈକୂଳରେ ହେଉଛି, ବହୁତ ବଢ଼ିଆ ହେଉଛି। ତ ସେଠିକି ଆସିକି ଏନ୍ଜୟ କରନ୍ତୁ ଆଉ ମୋ ଭିଡ଼ିଓକୁ ଦେଖିକି ବି ଏନ୍ଜୟ କରନ୍ତୁ। ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଯେଉଁମାନେ ସବସ୍କ୍ରାଇବ୍ କରୁନାହାନ୍ତି ସେମାନେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିସାରିଲା ପରେ କ'ଣ କରିବି ଆପଣମାନଙ୍କୁ ଠିକ୍ ଜଣା, କିନ୍ତୁ ଆପଣମାନେ କରୁନାହାନ୍ତି। ସୋ ସବସ୍କ୍ରାଇବ୍ କରିସାରିଲା ପରେ ମୋ ଚ୍ୟାନେଲରେ ଥିବା ସେଇ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ ବଟନ୍କୁ ବି ଦବାଇ ଦିଅନ୍ତୁ, ଯାହାଫଳରେ କି ମୋ ଭିଡ଼ିଓ ଫୁଲ୍ ଅପଡ଼େଟ୍ ଆପଣମାନେ ପାଇପାରିବେ। Okay, bye.